ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବର୍ତ୍ତମାନ ଶ୍ରାବଣର ସମୟ ଆସୁଛି, ମାଙ୍କର ପୂଜା ନବରାତ୍ର ଚାଲିଛି ଏବଂ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପବିତ୍ର ନବରାତ୍ରି। ଯେତେବେଳେ ମହିଷାସୁରର ଅତ୍ୟାଚାର ଅତି ପ୍ରବଳ ହେଲା, ସେତେବେଳେ ସବୁ ଦେବତାମାନେ ଏକତ୍ରିତ ହୋଇ ମାଙ୍କର ଆରାଧନା କଲେ ଯେ ପ୍ରକୃତି ରୂପା ବିଷ୍ଣୁଙ୍କର ଆହ୍ଲାଦିନୀ ଶକ୍ତି ସେଇ ମାଙ୍କର ଆବିର୍ଭୂତ ସବୁ ଦେବ ଅଗ୍ନିରୁ ମିଶ୍ରିତ ଭାବରେ ଜାତ ହେଲେ ଏବଂ ଦୁଷ୍ଟ ପ୍ରକୃତିକୁ ବିନାଶ କରିବା ପାଇଁ ତଥା ମହିଷାସୁର ସହିତ ଚଣ୍ଡମୁଣ୍ଡ ଆଦି ଅନେକ ଅସୁରଙ୍କୁ ଏହି ଶକ୍ତି ରୂପା ମାଙ୍କ ଦ୍ୱାରା ପୃଥିବୀକୁ ଦୁଷ୍ଟମାନଙ୍କ ଠାରୁ ରକ୍ଷା କରାଗଲା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ, ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଗୋପିକା ବଲ୍ଲଭ ଆହେ ବଂଶୀଧାରୀ। ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି। ହେ ନାଥ ନାରାୟଣ ବାସୁଦେବ, ସକଳ ଘଟର କରତା ହେ ହରି। ହେ ନାଥ ନାରାୟଣ ବାସୁଦେବ, ପ୍ରଭୁ ଦୀନବନ୍ଧୁ ଯାହେ ଦଇତାରୀ। ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ଶାସ୍ତ୍ର କହିଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ସ୍ୱର୍ଗ, କିନ୍ତୁ ଏଇ ଉପକାର କରିବା ସହିତ ସାଧୁମାନଙ୍କୁ ମଧ୍ୟ ସାବଧାନ ହେବା ପାଇଁ କୁହାଯାଇଛି। ସାଧୁ ସାବଧାନ ଏଇଥିପାଇଁ କୁହାଯାଇଛି, ଚୋରକୁ ସାବଧାନ କୁହାଯାଉ ନାହିଁ। ହେ ସାଧୁ, ତୁମେ ସାବଧାନ ହୁଅ, କାରଣ ସାଧୁଙ୍କୁ ବହୁତ କଷଣ ଅଛି। ଦିନେ ଜଣେ ସାଧୁ ଗୋଟିଏ ବିଛା ପଡ଼ିଯାଇଛି ପାଣିରେ, ତାକୁ ଆଞ୍ଜୁଳିରେ ଉଠଉଛନ୍ତି, ସେ ବିଛା ସାଧୁଙ୍କର ହାତକୁ ଦଂଶନ କରୁଛି। ପୁଣି ସାଧୁ ହାତ ଖୋଲା କରୁଛନ୍ତି, ପଡ଼ିଯାଉଛି, ପୁଣି ଉଠେଇବାକୁ ଚେଷ୍ଟା କରୁଛନ୍ତି, ପୁଣି ଦଂଶନ କରୁଛି। ସେଇ ବାଟେ ଦେଇ ଜଣେ ଆତ୍ମାରାମୀ ସନ୍ଥ ଯାଉଥିଲେ। କହିଲେ, ସାଧୁ, ତୁମର ସ୍ୱଭାବ ଠିକ ଭଲ, ଅନ୍ୟର ଉପକାର କରିବା, କିନ୍ତୁ ଉପକାର କରିବା ସମୟରେ ଯଦି ତୁମେ ସେହିପରି ଭାବରେ ସାବଧାନତା ଅବଲମ୍ବନ ନ କରିବ, ତାହେଲେ କଷ୍ଟ ଲାଭ କରିବ। ସାଧୁ ଜଣ କହିଲେ, ତାହେଲେ କଣ କରିବା? ନା, ତୁମେ ଉଠେଇବାର ଅଛି, ଅଲଗା କୌଣସି ବସ୍ତୁ ଦ୍ୱାରା ତୁମେ ଉଠେଇ ପାରିବ, ହାତରେ କାହିଁକି ଉଠଉଛ ତାକୁ? ଜାଣିଛ ସେ ତାର ସ୍ୱଭାବ ଦଂଶନ କରିବା। ତେଣୁ କ୍ରୂର କପଟ ବ୍ୟକ୍ତି ମାନଙ୍କର ସ୍ୱଭାବ ହଉଛି ସାଧୁଙ୍କ ଉପରେ ଲାଞ୍ଛନ ଦବା। ସାଧୁ ସେଥିପାଇଁ ସାବଧାନ ହେବ। ଆହୁରି ଆଗକୁ ମହାତ୍ମା ଜଣକ କହିଲେ, ବାବୁରେ, ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ। ଦିନେ ଗୋଟିଏ ମୂଷା ପାଣିରେ ପଡି ଯାଇଥିଲା ଏବଂ ଶୀତ ଦିନ, ମୂଷାଟି ଯେତେବେଳେ ପାଣିରେ ପଡିକି ଶୀତରେ ଥର ଥର ହଉଛି, ବହୁତ କଷ୍ଟମଷ୍ଟେ ସେ ପାଣିରେ ଉଠିକି କିଛି ବାଟ ଆଗକୁ ଆସିଲା। ସନ୍ଧ୍ୟା ହେଲାଣି, ଆଗରେ ଗୋଟିଏ ହଂସ ବସିଥାଏ। ହଂସ ଭାବିଲା, ବିଚରା ମୂଷାଟା ଥଣ୍ଡାରେ ଥରହର ହଉଛି, ତାକୁ ଟିକେ ମୁଁ ଗରମ ଦବା କଥା, ମୋର ସ୍ୱଭାବ ଅନ୍ୟମାନଙ୍କର ଉପକାର କରିବା ପାଇଁ। ତେଣୁ ହଂସଟି କଣ କଲା ନା, ମୂଷାକୁ ନିଜ ପକ୍ଷୀ ଦ୍ଵାରା ଢାଙ୍କିକି ରଖିଲା। ରାତି ବିତିଗଲା, ପ୍ରଭାତ ହେଲା ବେଳକୁ ହଂସ ଆଉ ଉଡି ପାରୁନାହିଁ। କାରଣ କଣ ବାବୁରେ? ସେ ହଂସର ପର ଗୁଡ଼ିକୁ ରାତିମାନ ମୂଷା କାଟି ଦେଇଛି। ଠିକ ସେଇପରି ସାଧୁଙ୍କର ସ୍ୱଭାବ ତ ଅନ୍ୟମାନଙ୍କର ଉପକାର କରିବା, କିନ୍ତୁ ପ୍ରକୃତିର ସ୍ୱଭାବ ତାଡ଼ନା ଦେବା। ଅନେକ କଷ୍ଟ ସହି ସାଧୁ ସଂସାରକୁ ତ୍ୟାଗ କରି ସମସ୍ତ କଷ୍ଟର ଚରମ ଯେତେବେଳେ ଅମୃତ ପାନ କରେ, ସେତେବେଳେ ସାଧୁ ଭାବେ ମୁଁ ଏକୁଟିଆ କାହିଁକି ଅମୃତ ପାନ କରିବି, ତେଣୁ ସମାଜକୁ କିଛି ଅମୃତ ବଣ୍ଟନ କରିବି। କିନ୍ତୁ ଏ ସମାଜ ସେ ଅମୃତରେ ଟିକେ ବିଷ ମଧ୍ୟ ମିଶାଇ ଦିଏ, ଯାହା ଫଳରେ ନିଜେ ତ ଲାଭବାନ ହେଇପାରେ ନାହିଁ, ସାଧୁକୁ ମଧ୍ୟ କଷ୍ଟ ହୁଏ। ସେଥିପାଇଁ କୁହାଯାଇଛି, ସାଧୁଙ୍କ ଜୀବନ ଅନ୍ୟମାନଙ୍କର ଉପକାର କଲାବେଳେ ବହୁତ କଷ୍ଟ ସହନ୍ତି ଶରୀର। ତା ମାନେ ନୁହଁ ଯେ ସାଧୁଙ୍କୁ ଶାରୀରିକ କଷ୍ଟ ହେବ ନାହିଁ, ହବ। ଆମେ ସମସ୍ତେ ଜାଣିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଯାହାଙ୍କର ଆମେ ପୁରାଣକୁ ଘରେ ଘରେ ପାଠ କରୁଛନ୍ତି, ଯାହାଙ୍କର ଅନୁବାଦ ଓଡ଼ିଆ ଅନୁବାଦକୁ ଆମେ ଘରେ ଘରେ ପାଠ କରୁଛନ୍ତି, ସେଇ ଅତିବଡ଼ି ଜଗନ୍ନାଥ ଦାସ 2 ମାସ ଧରି ବିଛଣାରେ ପଡ଼ିଛନ୍ତି, ଉଠି ପାରୁନାହାନ୍ତି, ବାହାରକୁ ଯିବା ପାଇଁ ବଳ ନାହିଁ, ସାମର୍ଥ୍ୟ ନାହିଁ। ଦୁଇ ଜଣଙ୍କର ଭୃତ୍ୟଙ୍କର ସାହାରାରେ ବା ଜଣଙ୍କ ଭୃତ୍ୟଙ୍କର ସାହାରାରେ ସେ ବାହାରକୁ ଯାଆନ୍ତି। ଦିନେ ମଧ୍ୟରାତ୍ରି ସମୟରେ ଲଘୁଶଙ୍କା ଲାଗିଛି ଜଗନ୍ନାଥ ଦାସଙ୍କୁ। ଲଘୁଶଙ୍କାରେ ସେ ନିଜର ଭୃତ୍ୟର ନାଁ ମଧ୍ୟ କାଳିଆ ଦେଇଥିଲେ। ଯୋଉ ଭୃତ୍ୟ ଜଣେ ଥିଲା ଜଗନ୍ନାଥ, ତା ନାଁ କାଳିଆ। ଅତିବଡ଼ି ଜଗନ୍ନାଥ ଦାସ ଡାକୁଛନ୍ତି, କାଳିଆରେ, ରେ କାଳିଆ, ଆସ, ମୁଁ ଟିକେ ବାହାରକୁ ଯିବି। କାଳିଆରେ, ଏ କାଳିଆ। ବାରମ୍ବାର ଅତିବଡ଼ି ଜଗନ୍ନାଥ ଦାସ ଡାକୁଛନ୍ତି, କିନ୍ତୁ ଭୃତ୍ୟ ତ ଶୋଇଯାଇଛି ନିଗଡ଼ ନିଦରେ, କିନ୍ତୁ ଜଣେ ଶୋଇ ପାରୁନାହିଁ। ସବୁ ଦେବଙ୍କର ଯିଏ ଶ୍ରେଷ୍ଠ ଦେବ, ସବୁ ମାଙ୍କର ଯିଏ ମା, ଯିଏ ସବୁ ଜଗତର ସ୍ୱାମୀ ଜଗନ୍ନାଥ ପ୍ରଭୁ ଶୋଇ ପାରୁନାହାନ୍ତି। ତାଙ୍କ ନାଁ ବି ତ କାଳିଆ ନା। ଯେତେବେଳେ ଅତିବଡ଼ି ଜଗନ୍ନାଥ ଡାକୁଛନ୍ତି, କାଳିଆରେ, ମୁଁ ଟିକେ ବାହାରକୁ ଯିବି, ମତେ ଟିକେ ଧରିକି ନେ। କାଳିଆ ଶୋଇଛି, କିନ୍ତୁ ସେ କାଳିଆ ଆଉ ଶୋଇପାରିଲେ ନାହିଁ। ବଡ ଦାଣ୍ଡରେ, ବଡ ଦେଉଳରେ ଆଉ ରହିପାରିଲେ ନାହିଁ, ରତ୍ନ ସିଂହାସନରେ ବସି ପାରିଲେ ନାହିଁ। ପହଞ୍ଚିଗଲେ ଇଏ କାଳିଆ ରୂପରେ ଏବଂ ଧରିନେଲେ ଜଗନ୍ନାଥ ଦାସଙ୍କର କାନ୍ଧକୁ, ହାତକୁ ସହିତ ସାହାରା ଦେଇ ଟେକି ନେଇ ଯାଉଛନ୍ତି ବାହାରକୁ ଲଘୁଶଙ୍କା କରିବା ପାଇଁ। ଯିଏ ସାରା ବିଶ୍ୱକୁ ଧାରଣ କରିଛନ୍ତି, ସିଏ ଆଜି ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଉଠେଇକି ନେଇକି ଯାଉଛନ୍ତି। ତାହେଲେ କିପରି ଆନନ୍ଦ ଅନୁଭବ ହେଉଥିବ, ସେ କଥା କେବଳ ଭକ୍ତ ହିଁ ଜାଣନ୍ତି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଯିଏ ପାନ କରିଛି ହରିନାମ, ସେ ହିଁ ସିନା ଜାଣିଛି, ଅଲଗା ଲୋକ କଣ ଜାଣିବେ ତାର ମହତ୍ଵ? ଅତିବଡ଼ି ଜଗନ୍ନାଥ ଦାସଙ୍କୁ ବହୁତ ମଜା ଲାଗୁଛି, ଆନନ୍ଦ ଲାଗୁଛି, ହୃଦୟରେ ପ୍ରେମାଶ୍ରୁ ଆଖିରୁ ଝରି ଆସୁଛି, ହୃଦୟ ଆନନ୍ଦରେ ପୁଲକିତ ହେଇ ଉଠୁଛି, କାରଣ ଜଗତର ନାଥ ଜଗନ୍ନାଥ ସ୍ୱୟଂ ଧରିଛନ୍ତି। ସେଇ ସମୟରେ ପଚାରିଲେ ଜଗନ୍ନାଥ ଦାସ, ପଚାରିଲେ, କାଳିଆ, ଆଜି କାହିଁ ମତେ ଆନନ୍ଦ ଲାଗୁଛି, ତୁ ତ ଏତେ ଶୀଘ୍ର ଉଠିବା ଲୋକ ନୁହଁ, ଉଠି କିପରି ଏତେ ଶୀଘ୍ର ପଳେଇ ଆସିଲୁ? ସୁନିଶ୍ଚିତ ତୁ ସେଇ ମନ୍ଦିରରେ ବସିଥିବା କାଳିଆ ହେଇଥିବ। କହୁଛନ୍ତି ଜଗନ୍ନାଥ ଦାସ, କାଳିଆ ରୂପୀ ଭୃତ୍ୟ ଯିଏକି ସ୍ୱୟଂ ଜଗତନାଥ ଜଗନ୍ନାଥ ହେଇଛନ୍ତି, କହିଛନ୍ତି, ପ୍ରଭୁ, ମୁଁ ଭକ୍ତ ପାଇଁ ଦାସ ହେଇପାରେ, ମୁଁ ଭକ୍ତ ପାଇଁ ମା ହେଇପାରେ, ବାପା ହେଇପାରେ, ଚାକର ହେଇପାରେ, ଭକ୍ତର ରଥ ମଧ୍ୟ ମୁଁ ଟାଣିପାରେ। ଯେତେବେଳେ କାଳିଆ ଆଉ କିଛି କହୁନି। ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ଆରେ ମୁଁ ଜାଣିଛି ତୁ ସେଇ ଘଟ ଘଟ ବାସୀ ଅନ୍ତର୍ଯାମୀ, ମତେ ଆସି ଉଠେଇକି ନେଇ ପରିସ୍ରା କରିବା ପାଇଁ, ଲଘୁଶଙ୍କା କରିବା ପାଇଁ ନେଇକି ଯାଇପାରୁଛୁ, କଣ ମୋର ଏ ବେମାରୀକୁ ଦୂର କରିପାରିବୁ ନାହିଁ? ହସିକି କାଳିଆ କହୁଛନ୍ତି, ହଁ ପାରିବି, କିନ୍ତୁ ପ୍ରାରବ୍ଧ ଭୋଗ କରିବା ପାଇଁ ତୁମକୁ ପୁଣି ଆସିବାକୁ ପଡିବ। ଏ ସଂସାରକୁ ପୁଣି ଓଲଟା ଟଙ୍ଗା ହେଇକି ଆସିବାକୁ ପଡିବ। ତେଣୁ ମୁଁ ଚାହେଁ ନା ମୋ ଭକ୍ତ ପୁଣି ଆସୁ ଏ ଧରା ପୃଷ୍ଠରେ, ଏ ଦୁଃଖାଳୟକୁ ପୁଣି ଆସୁ, ମୁଁ ଚାହେଁ ନା। କୌଣସି ବାପା ମା ଚାହାନ୍ତି ନାହିଁ ଯେ ମୋ ପୁଅ ଅସୁବିଧାରେ ପଡୁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏପରି ଆମେ କାମ କରିବା, ଆମର ପ୍ରାରବ୍ଧକୁ ଆମେ ଏଇଠି ସାରିକି ଯିବା। ପ୍ରାରବ୍ଧ ବାକି ରହିଲେ ପୁଣି ଜନ୍ମ ମରଣ ଚକ୍ରରେ ପଡ଼ିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ଯେତେ କଷ୍ଟ ଅଛି, ଯେତେ ମୋର ପାପ ଭାରା ଅଛି, ଭୋଗ କରିବା ପାଇଁ ଏଇ ଜନ୍ମରେ ହିଁ ଦେଇ ଦିଅନ୍ତୁ, କିନ୍ତୁ ସହିବା ପାଇଁ ଶକ୍ତି ଦିଅନ୍ତୁ, ତୁଣ୍ଡରେ ଗାଇବା ପାଇଁ ଆପଣଙ୍କର ନାମ ଦିଅନ୍ତୁ, କର୍ଣ୍ଣ ଆପଣଙ୍କ କଥା ଶୁଣିପାରୁ, ଏ ହାତ ଆପଣଙ୍କର କର୍ମ କରିପାରୁ, ଏ ପାଦ ଆପଣଙ୍କର ତୀର୍ଥ ସ୍ଥାନ ଆପଣଙ୍କର ସ୍ଥାନକୁ ଯାଇପାରୁ, ଏ ହୃଦୟରେ ଯେଉଁ ହୃଦ ସିଂହାସନ ଅଛି, ହୃଦୟେଶ୍ୱର, ଆପଣ ସେଥିରେ ବିରାଜମାନ କରନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ଆତ୍ମସମ୍ଭାବିତା ସ୍ତବ୍ଧା ଧନମାନ ମଦାନ୍ବିତା ଯଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନାବିଧି ପୂର୍ବକମ୍। ନିଜେ ନିଜକୁ ହିଁ ଶ୍ରେଷ୍ଠ ମନେ କରୁଥିବା ସେଇ ଗର୍ବୀ ପୁରୁଷମାନେ ଧନ ଓ ମାନର ମଦରେ ଯୁକ୍ତ ହୋଇ କେବଳ ନାମ ମାତ୍ର ଯଜ୍ଞମାନଙ୍କ ଦ୍ୱାରା ଓ ଆଡମ୍ବର ପୂର୍ବକ ବିଧି ଶାସ୍ତ୍ର ବିଧି ରହିତ ଯଜନ କରନ୍ତି। ଅହଙ୍କାର ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତା ମାମାତ୍ମ ପରଦେହେଷୁ ପ୍ରଦ୍ୱିଷନ୍ତୋଭ୍ୟସୂୟକା। ଅହଙ୍କାର, ବଳ, ଗର୍ବ, କାମ ଓ କ୍ରୋଧ ପରାୟଣ ହୋଇ ଅନ୍ୟମାନଙ୍କୁ ନିନ୍ଦା କରୁଥିବା ସେହି ପୁରୁଷମାନେ ନିଜର ଓ ଅନ୍ୟମାନଙ୍କର ଶରୀରରେ ଅଧିଷ୍ଠିତ ଥିବା ଅନ୍ତର୍ଯାମୀ ରୂପୀ ମୋ ସହିତ ହିଁ ଦ୍ୱେଷ କରନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ କିଛି ବଳ ମିଳିଯାଏ, କିଛି ବିଭୂତି ମିଳିଯାଏ, ସେତେବେଳେ ଅହଙ୍କାର ହେଇଯାଏ। ଏଇ ଅହଙ୍କାର ବଶବର୍ତ୍ତୀ ହୋଇ ସମସ୍ତେ ମୋର ଦ୍ରୋହ ସୃଷ୍ଟି କରନ୍ତି, ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ଯେହେତୁ ମୁଁ ଅବିନାଶୀ ତତ୍ତ୍ୱ, ମୋର ବିନାଶ ନାହିଁ, ଯେଉଁମାନେ ବି ସ୍ୱର ଉତ୍ତୋଳନ କରନ୍ତି ସେଇମାନେ ନିଜ ନିଜର କ୍ରୋଧ ଅଗ୍ନିରେ ନିଜେ ହିଁ ବିନାଶ ପ୍ରାପ୍ତ କରନ୍ତି। ମୁଁ କିଛି କରେ ନାହିଁ, କେବଳ ଏକ କର୍ତ୍ତା ରହିତ ବିଶ୍ୱବ୍ୟାପୀ ଏକ ସତ୍ତା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସେଇ ଅଧ୍ୟାୟରେ ଅର୍ଜୁନକୁ ଏକଥା ମଧ୍ୟ କହିଥିଲେ, ଏ ଅର୍ଜୁନ, ମୋ ଦ୍ୱାରା ଏ ଗୀତା କୁହାଯାଉଛି, ମୋ ଦ୍ୱାରା କରାଯାଉଛି, ମୁଁ କରୁଛି, ଏ ଭିତରେ ଫରକ ଅଛି। ମୋ ଦ୍ୱାରା କରାଯାଉଛି ମାନେ କେହି ଜଣେ କର୍ତ୍ତା ଅଛନ୍ତି ଯେ ମୋ ଦ୍ୱାରା କରୁଛନ୍ତି, ଅର୍ଥାତ୍ କେହି ଜଣେ ମାଲିକ ଅଛନ୍ତି, ମୁଁ ଯଦି ଭୃତ୍ୟ ହେଲି ମୋ ଦ୍ୱାରା ଏ କାର୍ଯ୍ୟ କରୁଛନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ମଧ୍ୟ କହୁଛନ୍ତି, ବାବୁରେ, ମୋ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତା କୁହାଗଲା। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ରୁକ୍ମଣୀ ପଚାରୁଛନ୍ତି ଭଗବାନଙ୍କୁ ଯିଏ କିପରି ଇଏ ସଂସାରରେ ଆପଣଙ୍କର ମାୟା, ଆପଣଙ୍କର ବିଭୂତି, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରି ରୁକ୍ମଣୀକୁ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ। ବିରାଟ ସୁତା ସୁତ ପାଶେ ଗୋବିନ୍ଦ ଭକତି ବିଶ୍ୱାସେ, ବ୍ୟାସ କୁମାର ତତ୍ତ୍ୱ ଜ୍ଞାନୀ କହନ୍ତି ହରି ଭାବ ଘେନି। ଶୁକ ମହାମୁନି କହୁଛନ୍ତି, ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ, ଦ୍ୱାରକାପୁରେ ଏକ ଦିନେ ରୁକ୍ମଣୀ ଏକାନ୍ତ ଭୁବନେ, ଯେ ହରି ତ୍ରିଗୁଣ ଅତୀତ ପଲଙ୍କ ମଧ୍ୟେ ଉପଗତ, ଯେ ବିଶ୍ୱମୟୀ ଲୀଳା କରି ସଜଇ ପାଳନ ସଂହରି, ସ୍ୱଧର୍ମ ପାଳିବାର ଆସେ ଯାହାର ଜନ୍ମ ଯଦୁ ବଂଶେ, ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମକ ନନ୍ଦିନୀ। ରୁକ୍ମଣୀ ଆସି ପହଞ୍ଚିଲେ, ଭୀଷ୍ମଙ୍କ ଝିଅ ରୁକ୍ମଣୀ ଆସି ପହଞ୍ଚି କହୁଛନ୍ତି, ରୁକ୍ମଣୀ ଶୁଭ୍ର ଚାମର ହସ୍ତେ ଲଇ ଯେ ହରି ସର୍ବ ଜନ୍ତୁପତି, ରୁକ୍ମଣୀ ଦେବୀ ନିଜ ପତି, ଚାମର ବିଞ୍ଚି କରେ ସେବା ଯାହା ନ ପାନ୍ତି ସୁର ଦେବା, ନିର୍ମଳ ନାନା ରତ୍ନପନ୍ତି ରୁକ୍ମଣୀ ସଙ୍ଗେ ଜଟକନ୍ତି। ଏମନ୍ତେ ଦେଖି ତା ବଦନ ବୋଲନ୍ତି ଦେବକୀ ନନ୍ଦନ, ହେ ରାଜପୁତ୍ରୀ ମୋ ବଚନ ଶୁଣ ସୁଚିତେ ସାବଧାନ, ଅନେକ ନୃପତି କୁମରେ ମିଳିଲେ ତୋର ସ୍ୱୟଂବରେ, ସେ ସର୍ବଲୋକେ ଲୋକପାଳ ସମ୍ପଦେ ଶ୍ରେଷ୍ଠ ଶ୍ରେଷ୍ଠ କୁଳ, ଅଶେଷ ଗୁଣ ତାଙ୍କର ସୁଦ ଶୁଣ ସୁଦ ସୁନ୍ଦର ବଳିୟାର, ଓ ବ୍ରାତ ତାତ ମାତ ତୁଲେ ଶିଶୁପାଳକୁ ସେ ବରିଲେ, ତୋର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ରେ ଯାଇ, ରଣେ ଦୁର୍ମତ ମହାବୀର ଅନେକ ଦଳ ତାଙ୍କର, ତାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କୁ କେଉଁ ଗୁଣେ ସରି। ଭଗବାନ ମାୟା କରି ରୁକ୍ମଣୀକୁ କହୁଛନ୍ତି, ଏତେ ରାଜକୁମାର ଆସିଥିଲେ, ସୁନ୍ଦର ସୁନ୍ଦର ରୂପବାନ, ବଳବାନ, ବୀର୍ଯ୍ୟବାନ, ଅଧୀଶ୍ୱର ମହେଶ୍ୱର, ତାଙ୍କୁ ଛାଡ଼ିକି ମୋ ପାଖରେ କଣ ଏମିତି ଦେଖିଲ ଯେ ମତେ ଚିଠି ଲେଖିଲ ଆଉ ମୋ ପାଇଁ ଅପେକ୍ଷା କଲ? ରାଜାଙ୍କ ଡରେ ମୁଁ ପଳେଇ ସମୁଦ୍ର ମଧ୍ୟେ ଅଛି ରହି। ରାଜାଙ୍କ ଡରରେ କୃଷ୍ଣ କହୁଛନ୍ତି ମୁଁ ଯାଇ ସମୁଦ୍ର ମଧ୍ୟରେ ଲୁଚିକି ରହିଛି। ସମୁଦ୍ର ମଧ୍ୟେ ଅଛି ରହି ବଳିଷ୍ଠ ରାଜକୁଳେ ତାତ ବାଦ, ଆମ୍ଭେ ନ ଇଚ୍ଛୁ ପରମାଦ, ପୂର୍ବେ ଯଯାତି ସାପ ପାଇ ନୃପ ଆସନ ମୋର ନାହିଁ, ଅଜ୍ଞାତ ମାର୍ଗ ମୋର ପଥ ସ୍ୱଭାବେ ନାହିଁ ଲୋକମତ। ଯେହେତୁ ଯଯାତି ସାପ ପାଇଥିଲେ ଯେ ଯଦୁବଂଶରେ କେହି ରାଜା ହେବେ, ରାଜା ହେଲେ ଛାତି ଫାଟିଯିବ। ତେଣୁ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ରାଜା ହେଉନାହାନ୍ତି। ଯଦୁବଂଶରେ କେହି ରାଜା ହେଲେ ନାହିଁ। ଭୋଜବଂଶର ରାଜା ଥିଲେ କିଏ? ଉଗ୍ରସେନ। ଯଦୁବଂଶର ସେ ରାଜା ନୁହେଁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶରେ କେହି ରାଜା ହେଇନାହାନ୍ତି। ଏଣୁ ସମ୍ପଦେ ତେଣୁ ସମ୍ପଦେ ଅନ୍ଧ ଲୋକେ ମତେ ନ ଭଜନ୍ତି ବିମୁଖେ। ଶୁଣ ସୁନ୍ଦରୀ ଶାସ୍ତ୍ରବାଣୀ ବେଦ ଆଗମେ ପରିମାଣି। ବରକନ୍ୟାର ବିବାହ କାଳେ ବୟ ସମ୍ପଦ କୂଳ ତୁଲେ। ଯେ ବିବାହ ମିତ୍ରପଣେ ସମ ନ କରି ଅଧମ ଉତ୍ତମ। ନିଜର ସମାଜସ୍କନ୍ଧରେ ବିବାହ କରିବା କଥା। ସମାଜସ୍କନ୍ଧରେ ଆମେ ଝିଅ ବା ପୁଅକୁ ଦବା ଦରକାର, ଯେବେ ସମାନ ହଉଥିବ ବନ୍ଧୁ। ଉଦାସୀ ଜନ ପ୍ରାୟ ମୁଇଁ ଦାରା ତନୟ ସଙ୍ଗ ନାହିଁ, ଆତ୍ମା ଲାଭରେ ପୂର୍ଣ୍ଣ ମୁହିଁ ଗୃହେ ପ୍ରଦୀପ ପ୍ରାୟ ଥାଇ। କେଶବ ଏ କଥା ଶୁଣିକି କାନ୍ଦି ପକେଇଲେ ରୁକ୍ମଣୀ। କେଶବ ସନ ସମ୍ଭାଳ ନୟନ ବହେ ଅଶ୍ରୁ ଜଳ, ପଡ଼ିଲା ମୃତପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟମ କଲି ଭାବ ବହେ ଜାଣି ନ ପାରି ଚନ୍ଦ୍ରମୁହିଁ, ମତ ଆନନ ଜାଣଇ ତେଣୁ ଦେୟାର ଜ୍ଞାନ ନାହିଁ। ଏମନ୍ତେ ଚିନ୍ତି ଭାବଗ୍ରାହୀ ପ୍ରିୟା ବିଷୟ ଭାବ ବହି, ମନେ ସୁମରି ଅନୁତାପ ତକ୍ଷଣେ ହୋଇ ନିଜ ରୂପ। ପଲଙ୍କୁଟି ଦେବରାଜା ସୁନ୍ଦର ଶୋଭା ଚାରିଭୁଜ, ଭୂମିରୁ ଦେବ ଭୁଜେ ତୋଳି କୋଳେ ବସାଇ ବନମାଳୀ। ବସ୍ତ୍ର ପିନ୍ଧାଇ ଦେବରାଜ କେଶ ବାନ୍ଧିଲେ ବେନି ଭୁଜ, ମୁଖ ମାର୍ଜନା କରି ବେନି କରେ ଅଶ୍ରୁ ପୋଛିଲେ ପ୍ରିୟା ଭରେ। ଯେହେତୁ ପରିହାସ ମଧ୍ୟ ବୁଝିପାରେ ଭାରି କଠୋର ରୁକ୍ମଣୀ କାନ୍ଦିକି ଅସମ୍ଭାଳ ହେଇଗଲେ ଯେତେବେଳେ, ସେତେବେଳେ ଭଗବାନ ନିଜେ ଉଠେଇ ପଲଙ୍କରେ ବସାଇ ତାକୁ ବୁଝଉଛନ୍ତି। ତାପରେ ସବୁ ପ୍ରକାର ବୁଝେଇ ସାରିଲା ପରେ ରୁକ୍ମଣୀ କହୁଛନ୍ତି, ତୁ ନାଥ ଜଗତ ଈଶ୍ୱର, ସକଳ ଆତ୍ମା କାମ ପୁର, ଏ ବର ମତେ ନିତ୍ୟ ଦେଉ, ତୋ ପାଦ ସେବି ଦିନ ଯାଉ। ତେଣୁ ତୋର ପାଦ ସେବା କରି ମୋର ଦିନ ଯାଉ, ଏତିକି ଏଇ ବର ଦିଅନ୍ତୁ। ଅନେକ କଲି ଉପାଲମ୍ବ, ତୋର ଚିତ ବଡ଼ ଦମ୍ଭ, ଭ୍ରଷ୍ଟ ନୋହିଲା ମୋର ପାଦ, ତରିବୁ ସକଳ ପ୍ରମାଦ। ଯେ ପ୍ରାଣୀ ବ୍ରତାଚାରୀ ମତେ ତପ ସାଧନ୍ତି ଶୁଦ୍ଧ ଚିତ୍ତେ, ତପର କାମ୍ୟ ଫଳ ଆସ, ବର ମାଗନ୍ତି ଗୃହବାସ। ଭଗବାନ କହୁଛନ୍ତି ଯେଉଁମାନେ ତପଚାରୀ ତପସ୍ୟା କରନ୍ତି ସେମାନେ ସୁଖ ସୁବିଧା ଖୋଜନ୍ତି, କିନ୍ତୁ ତୁମେ ସେ କଥା ଖୋଜି ନାହଁ, ତୁମେ ମତେ ମାଗିଛ, ଅର୍ଥାତ୍ ମୋ ପାଦରେ ତୁମ ଚିତ୍ତ ସର୍ବଦା ରହିବ, ଏ ବର ମାଗୁଛ। ଯେଉଁମାନେ ଘର ସଂସାର ମାଗନ୍ତି ସେ ମତେ ପାଇବେ କାହିଁ, ଅଭୟ ବରଦାତା ମୁହିଁ। ମୋର ମାୟା ବଳ ଏ ହସି ବୋଲନ୍ତି ଭାବଗ୍ରାହୀ, ମୋକ୍ଷ ଭଣ୍ଡାର ମତେ ପାଇ ଯେ ପ୍ରାଣୀ ସମ୍ପଦ ଇଚ୍ଛଇ। ମୋ ଭଳିଆ ମୋକ୍ଷ ଭଣ୍ଡାର ଥାଉ ଥାଉ, ସମୁଦ୍ର ଥାଉ ଥାଉ, ବିରାଟ ସମୁଦ୍ର ଥାଉ ଥାଉ ଜଣେ ଯଦି କେବଳ ମାଗିବ ଛୋଟିଆ ଜିନିଷ, କରୁଣା ସାଗର ସମୁଦ୍ର ଆମେ ମାଗୁଛନ୍ତି ଛୋଟିଆ। ତେଣୁ ରୁକ୍ମଣୀ କହୁଛନ୍ତି, ବସା କ୍ରୀଡ଼ାର ସଭା କାଳେ ଦୁଷ୍ଟ ରାଜାଙ୍କ ସଙ୍ଗ ମିଳେ, ବଳଦେବଙ୍କୁ ଦ୍ରୋହ କଲା ସେ କାଳେ ଭ୍ରାତ ତୋର ମଲା। ଏ ଦୁଇ ଗୁରୁ ଅପରାଧ ଉଭୟ ସଙ୍କଟ ପ୍ରମାଦ, ଦୁର୍ଗମ ତାପ ଦୁଃଖ ଏହି କାହାର ସାଧେ ଏହା ସହି।
କିଛି ନ ବୋଲି ମୁଖ ଗତେ, ନିଶ୍ଚୟ ଲଭିଲୁ ଏବେ ମତେ। ବିପ୍ରକୁ ମୋର ପାଶେ ପେଶି, ଯୁଗ ମଣିଲୁ ଏକ ନିଶି। ଜଗତ ଦେଖି ଶୂନ୍ୟମୟ ଅନଳ ଦେଉ ନିଜ ଦେହେ, ମରିବା ପ୍ରାୟ କଲୁ ଯୋଗ, ଏ ଦେହ ଅନ୍ୟ ନାହିଁ କାହିଁ ଭୋଗ। ସେ ଭାବ ଘେନି ହୃଦଗତେ, ବଳେ ଆଣିଲି ହରି ତୋତେ। ଶୁକ କହନ୍ତି ରାୟ ଶୁଣ, ଏମନ୍ତ କହି ନାରାୟଣ ନିଜ ମହିମା ଆତ୍ମରତି, ରୁକ୍ମିଣୀ ଭଣ୍ଡିଲେ ଶ୍ରୀପତି। ଏକାନ୍ତ ଲକ୍ଷ୍ମୀ ନାରାୟଣ ଏ ନର ଲୋକ ବିଡ଼ମ୍ବନ, ଅଷ୍ଟ ଅଧିକ ଏକ ଶତେ 16 ସହସ୍ର ପତ୍ନୀ ଯେତେ। ତାଙ୍କ ପୁରେ ନରହରି ସୁବ୍ରତ ଧର୍ମେ ଭୋଗ କରି, ମାୟାରେ ତୁଲ୍ୟ ରୂପ କରି ନିର୍ଗୁଣ ଆତ୍ମା ନରହରି। ହେ ଲକ୍ଷ୍ମୀ ନାରାୟଣ ପାଦେ ସୁଜନେ ଚିନ୍ତ ପ୍ରମାଦେ, ଏକାନ୍ତେ ଲକ୍ଷ୍ମୀ ନାରାୟଣ ଶୁଣନ୍ତେ ଦୁଃଖ ନିବାରଣ। ଚିତେ ନିରପି ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ 10ମ ସ୍କନ୍ଧେ ଲକ୍ଷ୍ମୀ ନାରାୟଣ କ୍ରୀଡ଼ା କଥନ ନାମ 65ତମ ଅଧ୍ୟାୟ। ଓଁ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦୋଷ ଦବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱ କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।